ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ଦଶମ ବାର୍ଷିକ ଉତ୍ସବ ତଥା ଆନ୍ତର୍ଜିଲ୍ଲା ସାହିତ୍ୟ ସମ୍ମେଳନ ମହାସମାରୋହରେ ପାଳିତ ହୋଇଯାଇଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ସ୍ଥିତ ସୁଶ୍ରୀ ଶୁଭଶ୍ରୀ ସାହିତ୍ୟ ସଂସଦର ମୁଖ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଅନୁଷ୍ଠାନର ମୁଖ୍ୟ ବସନ୍ତ ମଞ୍ଜରୀ ଦାସଙ୍କ ସଞ୍ଚାଳନାରେ ହୋଇଥିଲା। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ଅନେକ ବିଶିଷ୍ଟ ସାହିତ୍ୟିକ ଓ ଗବେଷକ ଯୋଗ ଦେଇଥିଲେ। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନେକ କଳାକାର ଏଥିରେ ଯୋଗଦେଇ ଅନୁଷ୍ଠାନର ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବାର ପ୍ରୟାସକୁ ପ୍ରଶଂସା କରିଥିଲେ। ଅନ୍ୟପକ୍ଷରେ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପାଲା ଗାୟକ ଜଗନ୍ନାଥ ବେହେରା ଜଗତସିଂହପୁର ମାଟିରେ ମହିମା ବଖାଣିଥିବା ବେଳେ ଆନୁଷ୍ଠାନିକ ସାହିତ୍ୟ, ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବାର ପ୍ରୟାସ କରୁଥିବା ଜଣାପଡ଼ିଥିଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶାଗବାରିଆ ଗ୍ରାମରେ ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଗୋଲେଖ ଚନ୍ଦ୍ର ସେଠୀଙ୍କ ଗୁହାଳ ସମେତ ଦୁଇ ବଖରା ଘର ପୋଡ଼ିଯାଇଛି। ଗୋଟିଏ ବଡ଼ ଜର୍ସି ଗାଈ, ବାଛୁରୀ, ଦୁଇଟି ଛେଳି ଓ 20ରୁ ଅଧିକା କୁକୁଡ଼ା ଅଗ୍ନିକାଣ୍ଡରେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଇଛି। ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ତିର୍ତ୍ତୋଲ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଥିଲା। ପାରାଦୀପରେ ବିଜୁ ଜନତା ଦଳ ଗଠନକୁ 21 ବର୍ଷ ପୂରି 22 ବର୍ଷ ଚାଲିଲା। ଏହି 21 ବର୍ଷରେ ଦଳକୁ ରାଜ୍ୟବାସୀ 18 ବର୍ଷ ହେଲା ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳର ନେତୃତ୍ୱ ନେବା ସହ ବହୁ ଜନହିତକର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସବୁଠାରୁ ବଡ଼ କଥା, ଏହି ଯୋଜନା ସାଧାରଣ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି। ଏଣୁ ବିଜେଡିର ଜନ୍ମ ଉତ୍ସବକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖରିତ ହୋଇଛି। ଏହି ଅବସରରେ ପାରାଦୀପର ଜିରୋ ପଏଣ୍ଟ ସ୍ଥିତ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଗଠନ ପକ୍ଷରୁ ଏହି ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ସଂଗଠନର ସଭାପତି ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ଦ୍ୱାରା ସକାଳୁ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ବିଭିନ୍ନ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ଦିଲ୍ଲୀପ ବେହେରା, ସାମ୍ବାଦିକ ପ୍ରଶାନ୍ତ ରାଉତ ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଦଳକୁ ମଜବୁତ କରିବା ସହିତ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାର ଲାଭ ଉଠାଇବା ପାଇଁ ମତବ୍ୟକ୍ତ କରିଥିଲେ।
ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ। ଭାରତବର୍ଷରେ ଏମିତି କେଉଁ ନେତୃତ୍ୱ ନାହାନ୍ତି, ସିଏ ତାଙ୍କ ନାଁରେ ଦୀର୍ଘ 18-20 ବର୍ଷ ହେଲାଣି ସେ ତାଙ୍କର ଶାସନ କାଳ ଚଳେଇ ଆସିଛନ୍ତି। ଦୀର୍ଘ 18 ବର୍ଷ ହେଲା ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଲଗାତାର ପରାଜୟର ସ୍ୱାଦ ଚାଖିନାହାନ୍ତି। ସବୁବେଳେ ତାଙ୍କର ଜୟ ହେଉଛି। ଆଗାମୀ ଦିନରେ ସେ ବି ସେମିତି ଜୟ ହେଉଥିବ, ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ। ଆମର ଶ୍ରମିକ ସଂଗଠନ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ 21ତମ ପାଳନ କରି ଆମେ ଆମ ସଂଗଠନ ବହୁତ ଖୁସି। ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ ଯେ ଏ ବିଜୁ ଜନତା ଦଳର ଏମିତି ଜୟ ଜୟକାର ଆଗ ଦିନମାନଙ୍କରେ ହେଉଥାଉ। ଏତିକି କହିକି ଆମେ ଆମ
ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସମ୍ମୁଖରେ ବୋଡେନ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ସୌଦାଗର ସାହୁଙ୍କ ନେତୃତ୍ୱରେ କଂଗ୍ରେସର କଳା ଦିବସ ପାଳନ ହୋଇଯାଇଛି। ଏହି ସଭାରେ ପ୍ରଦେଶ କଂଗ୍ରେସର ସଦସ୍ୟ ଫାରୁକ ମହମ୍ମଦ, ଜିଲ୍ଲା ସମ୍ପାଦକ ଶ୍ରୀ ଜନ୍ମେନ୍ଦ୍ର ସିଂଦେଓ, ଏସ୍ସି ଏସ୍ଟି ସଭାପତି ହୀରାଲାଲ ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବୋଡେନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭୋଇ ଏବଂ ଏବିଡିଓ ଶ୍ରୀ ମନୋଜ କୁମାର ମହାନ୍ତିଙ୍କୁ ପ୍ରଦାନ କରିଥିଲେ। ଏମାନଙ୍କ ଦାବି ହେଉଛି, 73ତମ ସମ୍ବିଧାନ ସଂଶୋଧନ ଆଇନ ମୁତାବକ ଯେଉଁ ଅଧିକାର ପଞ୍ଚାୟତ ବ୍ୟବସ୍ଥାକୁ ଦିଆଯାଇଛି, ତାକୁ କାର୍ଯ୍ୟକାରୀ କରାଯାଉ।
ଆଜି ବିଜେଡ଼ି ଯେନ୍ତା ପ୍ରତିଷ୍ଠା ଦିବସ ପାଳନ କରୁଛେ, ଆମେ ସେଇ ଦିନକେ କଳା ଦିବସ ହିସାବରେ ଗ୍ରହଣ କରିଛୁ। ଯେହେତୁ କି ପଞ୍ଚାୟତ ରାଜ ବ୍ୟବସ୍ଥାକେ ନବୀନ ପଟ୍ଟନାୟକ ଏବଂ ନବୀନ ସରକାର ଆଇଲା ଦିନୁ ସମ୍ପୂର୍ଣ୍ଣ ରୂପରେ କୋଲାପ୍ସ କରିଦିଆଯାଇଛି। ବେଲେ ରାଜୀବ ଗାନ୍ଧୀ ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଗଠନ କଲେ, ତେବେ 73ତମ ସମ୍ବିଧାନକେ ସଂଶୋଧନ କଲେ। ସେ ସଂଶୋଧନ ହିସାବରେ ଯେନ୍ ସବୁ ସୁବିଧା ପଞ୍ଚାୟତକେ ମିଲବାର କଥା, କୌଣସି ଜିନିଷ ନାଇଁ ମିଲବାର। ତତ୍ ସଙ୍ଗେ ସଙ୍ଗେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର ମାନକେ କୌଣସି ପ୍ରକାର ହାତ ପାଣ୍ଠିର ବ୍ୟବସ୍ଥା ନାଇଁ ନା।
କନ୍ଧମାଳ ଜିଲ୍ଲା ରାଇକିଆ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ରାମକୃଷ୍ଣ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଇକିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମି ରଞ୍ଜନ ମହନ୍ତ, ଅତିରିକ୍ତ ତହସିଲଦାର ଶୁଭମ ଦତ୍ତାତ୍ରେୟ ବାହିନୀପତି, ବେରେଡାକିଆ ସରପଞ୍ଚ ରଶ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଶୃଙ୍ଖଳିତ ଛାତ୍ର ଜୀବନ କିପରି ଉତ୍ତମ ଭବିଷ୍ୟତ ଗଠନରେ ସହାୟକ ହୋଇଥାଏ, ସେ ସମ୍ପର୍କରେ କହିଥିଲେ। ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।